ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକୁ ଦିନ ବଢ଼ୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ୍ ଟାଇଫସ୍ ପାଇଁ ଭୟରେ ରହୁଛନ୍ତି ଲୋକେ। ଜିଲ୍ଲାରୁ ଜିଲ୍ଲା ମାଡ଼ି ଚାଲୁଛି ଏହି ସ୍କ୍ରବ୍ ଟାଇଫସ୍। ହଁ ଦର୍ଶକ ବନ୍ଧୁ, ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଦିନକୁ ଦିନ ବଢ଼ିବାକୁ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜଣାପଡ଼ୁନି, ହେଲେ ବଢ଼ି ଯାଉଛି ରୋଗ। କେମିତି ଆଉ କେତେବେଳେ ଆସି କାମୁଡ଼ି ଦେଇ ଯାଉଛି ସେ କୀଟ ଆଉ ଦେହରେ ବ୍ୟାପି ଯାଉଛି ରୋଗ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି ଲୋକମାନେ। କେମିତି ରହିବେ ଆଉ କେମିତି ବଞ୍ଚିବେ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ସୁନ୍ଦରଗଡ଼ ଆଉ ବରଗଡ଼ବାସୀ। ହେଲେ ଏବେ ଜିଲ୍ଲାକୁ ଜିଲ୍ଲା ମାଡ଼ି ମାଡ଼ି ଚାଲିଛି ଏହି ରୋଗ। ତେବେ ପୁଣି 24 ଘଣ୍ଟାରେ ଆହୁରି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସୁନ୍ଦରଗଡ଼ରେ ମୋଟ ଆକ୍ରାନ୍ତ ସଂଖ୍ୟା ରହିଛି 308। ସେହିପରି ବରଗଡ଼ରେ 2 ଦିନ ତଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସେପଟେ ସୁନ୍ଦରଗଡ଼ରେ ପହଞ୍ଚି ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ରେ କେନ୍ଦ୍ରର 4 ଜଣ ଓ ରାଜ୍ୟର 2 ଜଣ ସଦସ୍ୟ ରହିଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ସ୍ଥିତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ଏନେଇ ସଚେତନ ରହି ଦୃଢ଼ ଭାବରେ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଏହି ରୋଗ କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି ଏହି ସ୍କ୍ରବ୍ ଟାଇଫସ୍। ଆଉ ସଚେତନତା ରହିବା ପାଇଁ କୁହାଯାଉଛି ଲୋକମାନଙ୍କୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।